ଚନ୍ଦନ ଯାତ୍ରା ଏବଂ ଅକ୍ଷୟ ତୃତୀୟା ପାଇଁ ନୀତି ନିର୍ଘଣ୍ଟ ସ୍ଥିର ହୋଇଛି। ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟଙ୍କ ସହ ନୀତି ପ୍ରଶାସକ, ମୁଖ୍ୟ ପ୍ରଶାସକ ଏବଂ ଉପମୁଖ୍ୟ ପ୍ରଶାସକଙ୍କୁ ନେଇ ବସିଥିଲା ବୈଠକ। ଅକ୍ଷୟ ତୃତୀୟା ଦିନରୁ ଶ୍ରୀକ୍ଷେତ୍ରରେ ଆରମ୍ଭ ହେବ ଚନ୍ଦନ ଯାତ୍ରା। 21 ଦିନ ଧରି ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିବେ ଠାକୁର। ଏଥିପାଇଁ ନରେନ୍ଦ୍ର ପୁଷ୍କରିଣୀରେ ରଖାଯାଇଥିବା ନନ୍ଦାଭଦ୍ରା ଓ ବୈଜୟନ୍ତୀ ଚାପକୁ ପାଣିରୁ ଉପରକୁ କଢ଼ାଯାଇଛି। ପାଞ୍ଚଟି ଯାକ ଚାପଗୁଡ଼ିକୁ ସଫା କରାଯାଇଛି, ତାହାକୁ ରଙ୍ଗ କାମ କରାଯିବ। ସେପଟେ ଚନ୍ଦନ ଯାତ୍ରାକୁ ନେଇ ପଞ୍ଚମହାଦେବ ମନ୍ଦିରର ସେବାୟତଙ୍କୁ ନେଇ ମଧ୍ୟ ବୈଠକ ହୋଇଛି। ପଞ୍ଚମହାଦେବ ବିମାନରେ ଆସିବା ବେଳେ ରାସ୍ତାରେ ଅନେକ ସମସ୍ୟା ଦେଖାଦେଇଥାଏ। ଏହାକୁ ଦୃଷ୍ଟିରେ ରଖି ରାସ୍ତାରେ ବିଦ୍ୟୁତ୍ ତାରକୁ ଉପରକୁ ଉଠାଇବା, ରାସ୍ତାଘାଟକୁ ପରିଷ୍କାର କରିବା, ବିମାନ ଆଗରେ ପାଣି ପକାଇବା ବ୍ୟବସ୍ଥା କରିବାକୁ ସେବାୟତମାନେ ମୁଖ୍ୟ ପ୍ରଶାସକଙ୍କୁ ଅନୁରୋଧ କରିଛନ୍ତି।
କମିଟିରେ ଆମର ରଥ ଚନ୍ଦନ ଯାତ୍ରାର ନୀତି ନିର୍ଘଣ୍ଟ ଅନୁମୋଦନ ହେଇଯାଇଛି। 30 ତାରିଖ ଦିନ ଆମର ଛତିଶା ନିଯୋଗ ବୈଠକ ଡକାହେଇଛି, ସେଦିନ ମଧ୍ୟ ସେଇଟା ଅନୁମୋଦନ କରାଯିବ ଏବଂ 6 ତାରିଖ ଦିନ ମ୍ୟାନେଜିଂ କମିଟିରେ ମଧ୍ୟ ବୈଠକ ଡକାହେଇଛି, ସେଇଟା ଅନୁମୋଦନ କରାଯିବ ଚନ୍ଦନ ଯାତ୍ରାର ରୀତିନୀତି। 7 ତାରିଖରୁ ଆରମ୍ଭ ହୋଇ 21 ଦିନ ପର୍ଯ୍ୟନ୍ତ ଚନ୍ଦନ ଯାତ୍ରା ଚାଲିବ।
ଚନ୍ଦନ ଯାତ୍ରାରେ ପଞ୍ଚମହାଦେବ ପାଞ୍ଚଟି ମନ୍ଦିରରୁ ଆସନ୍ତି। ତେଣୁ ଏଇ ପାଞ୍ଚଟା ମନ୍ଦିରରୁ ଆସିବା ପାଇଁ ବାଟରେ ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ଅଛି। ଯେଉଁ ସମସ୍ୟା ମଧ୍ୟରୁ ଗୋଟେ ସମସ୍ୟା ରହିଲା, ରାସ୍ତାଘାଟରେ ବିଭିନ୍ନ ପ୍ରକାର ଅଳିଆ ଆବର୍ଜନା ରହିଥାଏ। ଯେଉଁ ଅଳିଆ ଆବର୍ଜନାକୁ ସଫା କରିବା ପାଇଁ ଆମେ କହିଛୁ ଆଜି। ଏବଂ ଇଲେକ୍ଟ୍ରିକ୍ ସମସ୍ୟା, ତାର ଗୁଡ଼ାକ ଏତେ ମାତ୍ରାରେ ଥାଏ, ବିମାନ ଆସିଲା ବେଳକୁ ସବୁବେଳେ ଲାଗେ, ତେଣୁ ସେଇଟା ମଧ୍ୟ ସେଫ୍ ବୋଲି ଲାଗେନି ଆମକୁ।